ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆମର ଏଇ ଇନ୍ସପାୟାର ଜ୍ଞାନପିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ପିଲାମାନେ, ଆମେ ଆଜି କହିବୁ ଯେ ଆପଣମାନେ କେମିତି ଲଙ୍ଗ କ୍ୱେଶ୍ଚନ୍ ଲେଖିବେ ବା ଲଙ୍ଗ କ୍ୱେଶ୍ଚନ୍ କେଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, କେ ଚାପ୍ଟର ପଢ଼ିବେ, ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଆଜି ଆମେ କହିବାକୁ ଯାଉଛୁ। ତ ପିଲାମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଜ ସାଙ୍ଗମାନଙ୍କୁ ସେୟାର କରିବେ, ସେୟାର କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ ଦେଖ, ଲଙ୍ଗ କ୍ୱେଶ୍ଚନ୍ ହେଉଛି ଆମର ପଦ୍ୟରୁ 5 ମାର୍କ ପଡ଼ିବ, ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ, 10 ମାର୍କ ପଡ଼ିବ। ସମସ୍ତଙ୍କୁ ଜଣାଥିବ ପିଲାମାନେ। ତ ଆମର ଦେଖୁପାରୁଥିବେ ଏଠି 7ଟା ଚାପ୍ଟର ଅଛି, 7ଟାରୁ ଗୋଟେ ପଡ଼ିବ। ଦେଖ ପିଲାମାନେ, 7ଟାରୁ ଗୋଟେ କରିବ ହେଲା। ଆଉ ଆମର ଏଇଠି 6ଟାରୁ ଗୋଟେ ପଡ଼ିବ, ମାନେ ସେଠୁ ଗୋଟେ ପଡ଼ିବ, ଏଠୁ ଗୋଟେ। ତୁମକୁ ପିଲା ଦୁଇଟା କରିବାକୁ ପଡ଼ିବ, ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ। ଗୋଟେ ହେଉଛି 5 ମାର୍କ ପିଲାମାନେ। ତ ଦୁଇଟା କି ତିନିଟା ପେଜ୍ ଲେଖିବ ସମସ୍ତେ, 5 ମାର୍କ ଯେମିତି ଭଲରେ ଲେଖିବ। ତ କେଉଁ କେଉଁ ଗୁଡ଼ା ମୁଁ ଇମ୍ପୋର୍ଟାଣ୍ଟ ସେଗୁଡ଼ା କହିଦେଉଛି ପିଲାମାନେ। ଚାଲନ୍ତୁ ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପଦ୍ୟରେ ତୁମେ ପିଲାମାନେ ବନ୍ଦେ ମାତରମ୍ ଗୋଟେ ପଢ଼ିକି ଯିବ। ଭୀମ ସିଂହନାଦରଡ଼ି, ରାଘବଙ୍କ ଲଙ୍କା ଯାତ୍ରା ନକୁଳ, ଚିଲିକାର ସାୟନ୍ତନ, ମଙ୍ଗଳାଇଲା ଉଷା, ଜାଗବନ୍ଦନ ହାରା, ସର୍ବଂସହା ମାଟି। ଦେଖ ପିଲାମାନେ, ସାତଟାରୁ ତୁମେ ନିଶ୍ଚିତ ଭାବରେ ଦେଖ ପିଲାମାନେ, 7ଟାରୁ ତୁମେ 6ଟା ପଢ଼ିକି ଯାଅ, ନିଶ୍ଚିତ 6ଟାରୁ ଗୋଟେ ପାଇବ ମାନେ ପାଇବ ନିଶ୍ଚିତ ପିଲାମାନେ। ତ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ଦେଖ, ବନ୍ଦେ ଉତ୍କଳ ଜନନୀ। ଦେଖ ପିଲାମାନେ, ତୁମେ ପ୍ରଥମ କବିତା, କବି, ପ୍ରାବନ୍ଧିକ ନାଁ ସବୁ, ପ୍ରାବନ୍ଧିକ ପ୍ରଥମ ତ ପ୍ରାବନ୍ଧିକ ପରିଚୟ ଲେଖିଦେବ ପିଲାମାନେ। ତାପରେ ହେଉଛି ଆମର ଲଙ୍କୁଶ କବିତା ବିଷୟରେ ଲେଖିଦେବ ପିଲାମାନେ, ଲେଖିଦେବ। ତାପରେ ଭୀମଙ୍କ ସିଂହାନଦରଡ଼ି ପିଲାମାନେ ଦେଖ, ଭୀମଙ୍କ ସିଂହାନଦରଡ଼ି ମଧ୍ୟ ପ୍ରଥମ କବି ଲେଖିଦେବ, କବିଙ୍କ ନାଁ, ଜନ୍ମସ୍ଥାନ କେଉଁଠି, ସେମାନଙ୍କ ନାଁ ଲେଖି ସାରିଲା ପରେ ତୁମେ ତାପରେ ଲଙ୍କୁଶ ଦୁଇଟା ପେଜ୍ ତିନିଟା ପେଜ୍ ଲେଖିଦେବ ଫୁଲ୍। ପିଲାମାନେ ଦେଖ, ଯାହା ପଢ଼ୁ ଲଙ୍କୁଶ ଯାହା ପଢ଼ୁ ତୁମେ ଫୁଲ୍ ଆରମ୍ଭରୁ ଷ୍ଟାର୍ଟିଂ ଯାହା ହେଇଛି ପିଲାମାନେ, ତୁମେ ତାହା ଆରମ୍ଭରୁ ଯାହା ହେଇଛି ପିଲାମାନେ ତୁମେ ତାହା ଲେଖିଦେବ ପିଲାମାନେ, କିଛି ଅସୁବିଧା ହେବନି। ଆରମ୍ଭରୁ ଯାହା ଅଛି ତୁମେ ତାହା ଲେଖି ଚାଲିବ। ରାଘବଙ୍କ ଲଙ୍କା ଯାତ୍ରା ନକୁଳ ପିଲାମାନେ ତ ଦେଖ, ଏଇଟା ମଧ୍ୟ କରିକି ଯାଇଥାଉ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରାଘବଙ୍କ ଲଙ୍କା ଯାତ୍ରା ନକୁଳ ପିଲାମାନେ, ସିଲେକ୍ସନ୍ ବାଜିବା ପରେ ଏଇଟା ଦେଖ ପିଲାମାନେ। ତ ଏଠି ତୁମେ ଜାଣୁଛ ପିଲାମାନେ, ଯଦି ଯାହାକୁ ନ ଆସୁଛି ପିଲାମାନେ, ତୁମେ ରାମାୟଣ ମଧ୍ୟ ଲେଖିଦେଇପାର, କିଛି ଅସୁବିଧା ନାହିଁ। ଏକ୍ଜାମିନର ବା ଯିଏ ଖାତା ଦେଖନ୍ତି ସିଏ ସେଠି ପଢ଼ିବେ ନାହିଁ କି କିସ ଭିତରେ ଲେଖିଛି କିସ କରିଛି ପିଲାମାନେ। ସେଥିପାଇଁ ଯାହାକୁ ଆସୁନି ପିଲାମାନେ, ଯାହାକୁ ପରୀକ୍ଷା ହେଲେ କିଛି ଆସୁନଥିବ, ତ ବେଷ୍ଟ ଉପାୟ ହେଉଛି ପିଲାମାନେ ରାମାୟଣ ଲେଖିଦେବ, କିଛି ଅସୁବିଧା ନାହିଁ। ତ ଚିଲିକାର ସାୟନ୍ତନ ଦୃଶ୍ୟ ପିଲାମାନେ, ଚାଲ ଚିଲିକାର ସାୟନ୍ତନ ଦୃଶ୍ୟ ମଧ୍ୟ ବଢ଼ିଆ ଟପିକ୍, ଏଇଟା ଇମ୍ପୋର୍ଟାଣ୍ଟ ଆସିପାରେ ପିଲାମାନେ, ଆକୁ ଭଲ ପଢ଼ି ଦେଇଥିବ ତୁମେ। ତେବେ ଆସିଲା ମଙ୍ଗଳା ଆଇଲା ଉଷା ପିଲାମାନେ, ମଙ୍ଗଳା ଆଇଲା ଉଷା, ମଙ୍ଗଳା ଆଇଲା ଉଷା ମଧ୍ୟ ତୁମେ ମାନେ ପିଲାମାନେ ଭଲ ଭାବରେ କରିଦେଇଥିବ, ଏହା ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ। ଆଜି ଯାହାକୁ ପିଲା ଆସୁନି ତୁମେ କିସ କରିଦେବ ପିଲାମାନେ ଦେଖ, ପ୍ରଥମ ଲଙ୍କୁଶାରେ ତ କବିଙ୍କ ବିଷୟରେ ଲେଖିଦେବ, କବିତା ମଙ୍ଗଳା ଆଇଲା ଉଷା, କବିଙ୍କ ନାଁ ଗଙ୍ଗାଧର ମେହେର, ଜନ୍ମସ୍ଥାନ ଲେଖିଦେବ, କେଉଁଠି ଇଏ କରିଥିଲେ, ତାଙ୍କ ଆଧୁନିକ ଭାରତର ସବୁ ଲେଖିଦେବ ପିଲାମାନେ। ତାପରେ ଷ୍ଟାର୍ଟିଂ କରିଦେବ ତୁମେ ଯାହା ବୁଝିଛ ପିଲାମାନେ ତାହା ସବୁ ଲେଖିଦେବ, ଭଲ ଭାବରେ ଶୁଦ୍ଧ ଓଡ଼ିଆରେ ଲେଖିବ, ଛାଡ଼ି ଛାଡ଼ି ଲେଖିବ ପିଲାମାନେ, ବଡ଼ ବଡ଼ କରି ଲେଖିବ, ଯେମିତି ପେଜ୍ 2-3ଟା ପେଜ୍ ହେବ ପିଲାମାନେ। ତ ନେକ୍ସଟ ହେଉଛି ଜାଗବନ୍ଧନ ହରା ପିଲାମାନେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ନିଶ୍ଚିତ 6ଟା କରିଦେବ ପିଲାମାନେ, ନିଶ୍ଚିତ ଗୋଟିଏ ବାଜିବ, କିଛି ଅସୁବିଧା ନାହିଁ। ସବୁ ସାନ ସାନ ଗୁଡ଼ାକ ନିଶ୍ଚିତ ଭାବରେ ସମସ୍ତେ କରିଦେଇଥାଅ, ସବୁ ଇମ୍ପୋର୍ଟାଣ୍ଟ। ତ ଗଦ୍ୟରେ ଦେଖ ପିଲାମାନେ, ଗଦ୍ୟରେ ହେଉଛି ଆମର ଓଡ଼ିଆ ସାହିତ୍ୟ କଥା ଲଙ୍କୁଶନ ପଡ଼ିବ ନାହିଁ ସେଥିରେ, ତ ସେଥିରେ ଆମକୁ ସହଜ ଗୋଟେ ମିଳିଯିବ ପିଲାମାନେ। ତ ବାକି ରହିଲା ନରେନ୍ଦ୍ର ବିବେକାନନ୍ଦ, ମାତୃଭାଷା, ଲୋକଶିକ୍ଷା, ସଭ୍ୟତା ଓ ବିଜ୍ଞାନ, ଜନ୍ମଭୂମି। ତ ପିଲାମାନେ, ଜନ୍ମଭୂମି ଯାହାକୁ କରିବାକୁ ଇଚ୍ଛା ନାହିଁ ଆଉ ବହୁତ ହାର୍ଡ଼ ହେଉଛି ପିଲାମାନେ, ସେଟାକୁ କର ନାହିଁ ତୁମେ। ତୁମେ ସଭ୍ୟତା ଓ ବିଜ୍ଞାନ ପିଲାମାନେ, ତୁମେ ସଭ୍ୟତା ବିଜ୍ଞାନ, ମାତୃଭାଷା, ଲୋକଶିକ୍ଷା କରିଦିଅ ଆଉ ନରେନ୍ଦ୍ର ବିବେକାନନ୍ଦ, ଏ ତିନିଟା କରିଦିଅ ପିଲାମାନେ। ତିନିଟାରୁ ଗୋଟିଏ ନିଶ୍ଚୟ ପାଇବ। ଯଦି ତୁମକୁ ପିଲାମାନେ ଜନ୍ମଭୂମିଟି ବହୁତ ହାର୍ଡ଼ ହେଉଛି କିମ୍ବା କରିବାକୁ କରିପାରୁନାହିଁ ବା ବହୁତ ଲମ୍ବା ହେଇଯାଉଛି ଦେଖୁଛ ତୁମେମାନେ, ତାକୁ ଛାଡ଼ିଦିଅ ତୁମେ ପିଲାମାନେ, କିଛି ଅସୁବିଧା ନୁହେଁ ସେଠାରୁ। ସଭ୍ୟତା ବିଜ୍ଞାନ, ସଭ୍ୟତା ବିଜ୍ଞାନରେ ତୁମେ ତା ନାଁ ଲେଖିଦିଅ ପ୍ରଥମ, ପ୍ରାବନ୍ଧିକ ନାଁ ବା ଗଦ୍ୟର ନାଁ, ତାପରେ ତାଙ୍କୁ ଇଏ ଚାପ୍ଟର ଲେଖିଦେବ, କିସ ନାଁ କରିଥିଲେ, କିସ ଛାଡ଼ିଥିଲେ ସେମାନେ ବା କିସ। ଆଉ ଗୋଟେ ରହିଲା ସଭ୍ୟତା ଓ ବିଜ୍ଞାନ ପିଲାମାନେ, ଏଇଟା ବି ସେମିତି ତୁମେ ତା ଗଦ୍ୟର ନାଁ ଲେଖିଦେବ, ତାପରେ କବିଙ୍କ ନାଁ, କିସ କରିଥିଲେ ସେ, କେବେ ରଚନା କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ। ତାପରେ ତୁମେ ଯାହା ପଢ଼ିବ ପିଲାମାନେ, ତୁମେ ଫାଷ୍ଟରୁ ଷ୍ଟାର୍ଟିଂରୁ ଲାଷ୍ଟ ଲେଖିଦେବ। ତୁମେ ଯାହା ବୁଝିଛ, ତାହା ମନେ ରଖିଛ, ତୁମେ ସେଇଟା ହିଁ ଲେଖିଦେବ ପିଲାମାନେ, କିଛି ଅସୁବିଧା ହେବନି ପିଲାମାନେ, ଫୁଲ୍ରୁ ଫୁଲ୍ ରହିବ। ସେପରି ମାତୃଭାଷା ଲୋକଶିକ୍ଷାରୁ ଗୋଲକ ବିହାରୀ ଧଳ, ତାଙ୍କ ଜନ୍ମ କେବେ, ମୃତ୍ୟୁ କେବେ, ସେ କେବେ ଜନ୍ମ କରିଥିଲେ, ତାଙ୍କର କୃତି ଗୁଡ଼ାକ କ'ଣ, କେଉଁଠୁ ଆସିଛି, ସବୁ ଲେଖିଦେବ ପିଲାମାନେ, କିଛି ଅସୁବିଧା ନାହିଁ, ଫୁଲ୍ରୁ ଫୁଲ୍ ରହିବ। କାହାର କୌଣସି ଚିନ୍ତା କରିବା ନାହିଁ, ପୁରା 90% ସମସ୍ତେ ରଖିବ ପିଲାମାନେ। ତ ଆଜିର ବିଷୟଟି ଏଇଠି ରଖୁଛୁ ଆମେ। ଆଜି ଚାପ୍ଟର ଥିଲା। ଯାହାକୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ ପିଲାମାନେ।